ସମ୍ପୂର୍ଣ୍ଣ ଖବରକୁ ଆସିବା। ତେବେ ୟାରି ଭିତରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସୁଛି। ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇ ନେବା, କିନ୍ତୁ ଓଟିଇଟି ସମ୍ପର୍କିତ ଏକ ଖବର ଉପରେ ଆସନ୍ତୁ ନଜର ପକାଇ ନେବା। ଯେହେତୁ ବର୍ତ୍ତମାନ ସମୟରେ ଯେହେତୁ ସମସ୍ତଙ୍କ ନଜର ରହିଛି ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଟିଇଟି ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା ଘଟଣାର ପର୍ଦ୍ଦାଫାଶ କରିଛି କ୍ରାଇମବ୍ରାଞ୍ଚ। ଇଏ କ୍ରାଇମବ୍ରାଞ୍ଚକୁ ବଡ଼ ସଫଳତା ମିଳିଛି ବୋଲି କୁହାଯାଉଛି। ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। କ୍ରାଇମବ୍ରାଞ୍ଚ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଛି, ଘଟଣାର ପର୍ଦ୍ଦାଫାଶ କରିଛି ଏବଂ ପର୍ଦ୍ଦାଫାଶ କରିବା ପରେ ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚକୁ। ଇଏ ବଡ଼ ସଫଳତା। କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍ ଏବଂ କ୍ରାଇମବ୍ରାଞ୍ଚ କବଜାରେ କିଛି ଶିକ୍ଷକ ଅଛନ୍ତି, ଯେଉଁ ଶିକ୍ଷକଙ୍କର ଏଥିରେ ଦେଖିବା କି ସମ୍ପୃକ୍ତି ରହିଛି। ବୋର୍ଡର ଅଧିକାରୀ କର୍ମଚାରୀଙ୍କୁ ଏ ଦିଗରେ ଅଧିକ ପଚରାଉଚରା କରାଯାଉଛି। କ୍ରାଇମବ୍ରାଞ୍ଚ କବଜାରେ କିଛି ଶିକ୍ଷକ ଅଛନ୍ତି ଏବଂ କ୍ରାଇମବ୍ରାଞ୍ଚ ଟିମ୍ ହୁଏତ ଅନୁମାନ କରୁଛନ୍ତି ଯେଉଁ ଶିକ୍ଷକମାନଙ୍କୁ ଅଟକ ରଖାଯାଇଛି ସେମାନଙ୍କର ଏଥିରେ ସମ୍ପୃକ୍ତି ଥାଇପାରେ। ସେମାନଙ୍କୁ ମଧ୍ୟ ବର୍ତ୍ତମାନ ସମୟରେ ପଚରାଉଚରା କରାଯାଉଛି। ଆପଣ ଜାଣନ୍ତି, ସ୍ପେଶାଲ ଓଟିଇଟି ପ୍ରଶ୍ନପତ୍ର ଲିକ୍କୁ ନେଇକି ବର୍ତ୍ତମାନ ସମୟରେ ଅନେକ ଛାତ୍ରଛାତ୍ରୀ, ଅଭିଭାବକ ଯେତେବେଳେ ପ୍ରଶ୍ନ ଉଠାଉଥିଲେ, ୟାରି ଭିତରେ କ୍ରାଇମବ୍ରାଞ୍ଚ ତାର ବିଭିନ୍ନ ଦିଗକୁ ନେଇକି ଛାନଭିନ କରିଥିଲା ଏବଂ କୁହାଯାଉଛି ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି। କ୍ରାଇମବ୍ରାଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ କରାଯାଉଛି, ଆସନ୍ତୁ ଦେଖିବା।
ଏଷ୍ଟାବ୍ଲିଶମେଣ୍ଟ ଅଫିସର ବୁଲବୁଲ ବେହେରା ଆମକୁ 20 ତାରିଖ କ୍ରାଇମବ୍ରାଞ୍ଚ କେ ଏଇଟା ଏଫଆଇଆର ଦେଇଥିଲେ। ଏଇଟା ନିଷ୍ପତ୍ତି ହେଲା ଯେ କ୍ରାଇମବ୍ରାଞ୍ଚ ଏଇଟା କେସ୍କୁ ଇନଭେଷ୍ଟିଗେସନ କରୁ। ଆମେ ଗୋଟେ ଟିମ୍ ଫର୍ମ କଲୁ ଆଉ ଡିଆଇଜି ଆମର ଗଙ୍ଗାଧରଙ୍କର ନେତୃତ୍ୱରେ ଏଇଟା ଟିମ୍ ଗତ 10 ଦିନ ହେଲା ପୁରା ଇନଭେଷ୍ଟିଗେସନରେ ଲାଗିଥିଲା। ଆମେ ଏ କ୍ରମରେ ଗୁଡ଼ାଏ ଲୋକଙ୍କ ଯାହା ପ୍ରିଭିୟସ୍ ରେକର୍ଡ ଅଛି, ଯେ ସସ୍ପିସିୟସ୍ ଥିଲେ ଆଉ ଇଣ୍ଟାୟାର ଏକ୍ଜାମ୍ ପ୍ରୋସେସରେ ଯେମାନେ ଇନଭଲ୍ଭ ଥିଲେ, ଯେ ଲିକେଜ୍ କେଉଁଠି ସେ ସମ୍ଭବ ହେବ, ସେ ସବୁକେ ପ୍ରୋସେସ୍ କରିକେ ଆମେ 6 ଜଣକେ ଆରେଷ୍ଟ କରିଛୁ। ତାଙ୍କର ଇଣ୍ଟ୍ରୋଗେସନ୍ କରାହେଇଛି ଆଉ ଏଇ କନଫର୍ମ ହେଇଛି। ସେ 6 ଜଣ ହେଉଛନ୍ତି, ସବୁଠୁ ତାଙ୍କର କିଙ୍ଗ ପିନ୍ ହେଉଛି ଜିତନ ମହାରାଣା, ଯେ କି ଗୋଟେ ଡାଟା ଏଣ୍ଟ୍ରି ଅପରେଟର ହିସାବରେ ବିଏସ୍ଇ ଅଫିସରେ କାମ କରୁଛନ୍ତି। ସେ ତାଙ୍କର କ୍ୱେଶ୍ଚନ୍ ଲିକ୍ କରିଥିଲେ और ତାକୁ ସର୍କୁଲେଟ୍ କରିଥିଲେ। ସେ ଭିତରେ ସର୍କୁଲେସନ୍ ଭିତରେ 5 ଜଣ ଇମ୍ପୋର୍ଟାଣ୍ଟ ଲୋକଙ୍କ ନାଁ ବାହାରିଛି। ବିଜୟ କୁମାର ମିଶ୍ରା ଯେ ରାୟଗଡ଼ାର ଅଛନ୍ତି, ସନାତନ ବିଷୋଇ କୋରାପୁଟର, ରାମଜୀ ପ୍ରସାଦ ଗୁପ୍ତା ଯେ କଟକର, ଅଜୟ କୁମାର ସାହୁ ଗଞ୍ଜାମର ଏବଂ ଜୟନ୍ତ ରାଉତ ବାଲେଶ୍ୱର। ତ ଏହାର ସ୍ପ୍ରେଡ୍ ଅଲ୍ ଓଭର ଓଡ଼ିଶା ହେଇଥିଲା। ଆପଣ ଜାଣିଥିବେ, ଓଟିଇଟିରେ ଯେ ଟିଚର ମାନେ ଆଡହକ୍ ଥାନ୍ତି, ତାଙ୍କର ପ୍ରମୋସନ୍, କନଫର୍ମେସନ୍, ସାଲାରୀ ଇନକ୍ରିମେଣ୍ଟ ଏ ଏକ୍ଜାମ୍ ବେସିସ୍ରେ ହେଉଛି। ତ ସେଥିପାଇଁ ଷ୍ଟେକ୍ସ କ୍ୱାଇଟ୍ ହାଇ। ଆମେ ଯାହା ପାଇଲୁ ଯେ ଜିତନ ମହାରାଣା ସେ ତାଙ୍କର ଯେ କ୍ୱେଶ୍ଚନ୍ ଲିକ୍ କରିକେ ସେ ତାଙ୍କର ୱାର୍କିଂ ପ୍ରେସିଡେଣ୍ଟ ଯେ State Ex Cadre Teachers Association Bijay Mishra ଏବଂ ସନାତନ ବିଷୋଇ ଯେ President of Ex Cadre Teachers of Koraput District, ଏଇ ଦୁଇଟାକେ ପଠେଇଥିଲେ। ୟାଙ୍କର ଆକାଉଣ୍ଟରେ 2,40,000 ଟଙ୍କା ତାଙ୍କର ଥ୍ରୁ ଆସିଛି, ତାଙ୍କର ସ୍ତ୍ରୀଙ୍କର ଆକାଉଣ୍ଟରେ, ସେଇଟା ଆମେ ପାଇଛୁ। ତା ଛଡ଼ା ଯେ ଆମର କଟକର ବ୍ରୋକର ରାମଜୀ ପ୍ରସାଦ ଗୁପ୍ତା, ଯେ ଆମେ ଭାବୁଛୁ ସେ ଗୋଟେ ରେଗୁଲାର ଅଛି, ଏସବୁ କାମରେ ଲିପ୍ତ ଥାଏ, ତାଙ୍କର ଏଭିଡେନ୍ସ ପାଇଛୁ ଯେ ସେ କ୍ୱେଶ୍ଚନ୍ସ କେ ସର୍କୁଲେଟ୍ କରିଛି। ଅଜୟ ସାହୁ ଏବଂ ଜୟନ୍ତ ରାଉତ। ଏଇ ଟୋଟାଲ ସେ କୋରାପୁଟ ସେ ନେଇକି ବାଲେଶ୍ୱର ଯାଏ ସବୁଆଡ଼େ ଏଇ କ୍ୱେଶ୍ଚନ୍ ସ୍ପ୍ରେଡ୍ ହେଇ ଯାଇଥିଲା। ଆମକୁ ଯାହା ଇନଭେଷ୍ଟିଗେସନ୍ କ୍ରମରେ ଯେ ବିଭିନ୍ନ ଡିଜିଟାଲ ଡିଭାଇସ୍ ସବୁ ସିଜ୍ କରାହେଇଛି और କ୍ୟାସ୍ ଟ୍ରାଞ୍ଜାକ୍ସନ୍ସର ମନି ଟ୍ରେଲ୍ ବି ଆମେ ପାଇଛୁ और ଏମାନଙ୍କର ଇନଭଲଭମେଣ୍ଟ 100% ପକ୍କା ଅଛି। ତ ବର୍ତ୍ତମାନ ଆମେ ଏ 6 ଜଣକେ ଫରୱାର୍ଡ଼ କରିବୁ। ଏଇଟା କ୍ୱେଶ୍ଚନ୍ ଯେ ଲିକେଜ୍ ହେଇଛି, ଯାହା କହିଲି ଡାଟା ଏଣ୍ଟ୍ରି ଅପରେଟର, ସେ ତ ତାଙ୍କର ଅଫିସରେ ହିଁ ଲିକେଜ୍ ହେଇଛି। ତ ବର୍ତ୍ତମାନ ସୁଦ୍ଧା ଅନ୍ୟ କାହାର ସଂଲିପ୍ତତା ଆସିନାହିଁ, କିନ୍ତୁ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମର ଚାଲିଥିବା। ଏଇ ଫର୍ଷ୍ଟ ଲଟ୍ରେ ଆମେ ଯେ ମେନ୍ କନ୍ସପିରେଟର୍ସ ଯେମାନେ ଅଛନ୍ତି, ଏଇଟାକୁ ସେମାନଙ୍କୁ ଆମେ ଫରୱାର୍ଡ଼ କରିଛୁ।
ଏମାନଙ୍କ ଭିତରେ ବୋର୍ଡ କାର୍ଯ୍ୟକର୍ତ୍ତା ଜଣେ ଏବଂ ପ୍ରାଇଭେଟ ପର୍ସନ କେତେ ଜଣ ଅଛନ୍ତି ଏ ଭିତରେ, ଯେଉଁମାନେ ଟିଚର ନୁହନ୍ତି କି କିଛି ନୁହନ୍ତି, ବାହାର?
ବୋର୍ଡ ଅଫିସର ମୁଁ ଜିତନ ମହାରାଣା ଯେ ହେଉଛି ଡାଟା ଏଣ୍ଟ୍ରି ଅପରେଟର ବୋର୍ଡ ଅଫିସରେ, ଯାହା ଆକ୍ସେସରେ ଯେ ଲ୍ୟାପଟପ୍ରେ ଏଇଟା କ୍ୱେଶ୍ଚନ୍ ରଖା ହେଇଥିଲା, ସେ ଲ୍ୟାପଟପ୍ କେ ସେ ଆକ୍ସେସ୍ କରିପାରିଲା और ପେନ୍ ଡ୍ରାଇଭ୍ରେ ସେ ତାକୁ ନେଇକି ତାପରେ ଭାଇରାଲ କରିଥିଲା। ବାକି 5 ଜଣ ଆପଣ ଯେ କହୁଛନ୍ତି, ସେମାନେ ଯେ ଟିଚର୍ସ ଆସୋସିଏସନ୍ ଯେ କର୍ମକର୍ତ୍ତା ମାନେ ଅଛନ୍ତି, କିଛି ଟିଚର ଅଛନ୍ତି, କିଛି ବ୍ରୋକର ଅଛନ୍ତି, ସେମାନେ ନେଇଛନ୍ତି, ପଇସା ଦେଇଛନ୍ତି, ତାପରେ ପୁଣି ଅନ୍ୟମାନଙ୍କୁ ପଇସା ନେଇକି ବିକ୍ରି କରିଛନ୍ତି। ସୋ ଏଇଟା ଇଣ୍ଟାୟାର ରାକେଟ୍ ଏଇଟା ଆମ ପାଖରେ ସେ ବର୍ତ୍ତମାନ ଆମେ ଯେହେତୁ ବହୁତ ମେଟିକୁଲସଲି କରୁଥିଲୁ, ତ ଆମର ଯେ ତାଙ୍କର କମ୍ୟୁନିକେସନ୍ ଯାହା ହେଇଛି, ତାପରେ ଯେ ମନି ଟ୍ରେଲ୍ ଅଛି, ତାପରେ ଯେ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ ସିଜ୍ କରିଛୁ, ସେଥିରେ ଗୁଡ଼େ ଡାଟା ସେମାନେ ଡିଲିଟ୍ କରିଛନ୍ତି। ତାକୁ ସବୁକେ ଫରେନ୍ସିକ୍ ଏକ୍ଜାମିନେସନ୍ ପାଇଁ ପଠାଯିବ। ତାପରେ और ବି କିଛି ଆମକୁ ଏଭିଡେନ୍ସ ଆସିବ। ଏଇଟା ଇନଭେଷ୍ଟିଗେସନ୍ ଏବେ ଚାଲୁଥିବ और ଫର୍ଦର ଏଥିରେ କିଛି ଲୋକକୁ ଆସିଲେ ଆମେ ସେମାନଙ୍କ ବିରୁଦ୍ଧରେ ବି ଆକ୍ସନ୍ ନେବୁ।
ସାର୍, ଆପଣ ଯେମିତି କହିଲେ ଯେ ସାର୍, ଯୋଉ ବିଜୟ ରଞ୍ଜିତ ପ୍ରସାଦ ଗୁପ୍ତା, ଯିଏକି ହାବିଚୁଆଲ ଅଫେଣ୍ଡର ଏବଂ ଖାସ କରି ଏଇ ପ୍ରକାର କ୍ରାଇମରେ ବାରମ୍ବାର ଇନଭଲ୍ଭ, ରାମଜୀ ଗୁପ୍ତା, ତେଣୁ ତାଙ୍କ ବିଷୟରେ ଆଉ କିଛି ଫର୍ଦର ଇନଭେଷ୍ଟିଗେସନ କରାହଉଛି କି?
ରାମଜୀ ଗୁପ୍ତା।
କାରଣ ପୂର୍ବରୁ ମଧ୍ୟ ଗୁଡ଼ାଏ କ୍ୱେଶ୍ଚନ ପେପର ଲିକ୍ ହେଇଛି।
ଆମେ ବର୍ତ୍ତମାନ ଏଇ ଯେ ଏମାନଙ୍କୁ ଆଣିଛୁ, ସେମାନଙ୍କୁ ବର୍ତ୍ତମାନ ସମସ୍ତ ଗୁଡ଼ା ଷ୍ଟେଟମେଣ୍ଟ କନଫ୍ରଣ୍ଟେସନ୍ ବଗେରା କରାହେଇଛି। ଆମେ ବର୍ତ୍ତମାନ ଫରୱାର୍ଡ କରୁଛୁ, ପୁଣି ତାକୁ ପୁଲିସ ରିମାଣ୍ଡରେ ଆଣିବୁ। ଆମର ଇଣ୍ଟ୍ରୋଗେସନ୍ ଚାଲିଥିବ ଏଇଥିରେ। ଆଉ ତାପରେ ଯେ ଯାହା କହିଲେ ଡିଜିଟାଲ ଟ୍ରେଲ୍ କଥା ଯାହା ମୁଁ କହିଲି, ସେ ଆମେ ଏଇ ଭିତରେ ଦେଖିବୁ ଯେ ଅନ୍ୟ କିଏ କିଏ ଲୋକ ଇନଭଲ୍ଭ ଅଛନ୍ତି। ଯେ ଲୋକ ବି ଥିବେ, ସମସ୍ତଙ୍କୁ ଏଥିରେ ଅଣାଯିବ, ସୋ that କି ଏଇଟା ଗୋଟେ ଲେସନ୍ ହଉ ଯେ ଆପଣ ଖସି ପାରିବେ।
ଟଙ୍କା କାରବାର 2 ଲାଖ ଭିତରେ ସୀମିତ ଅଛି ନା ଭାବୁଛନ୍ତି ବଢିଛି ବି ଆହୁରି?
ଯେ ଫାର୍ଷ୍ଟ ଯେ ଜିତନ ମହାରାଣାର ଆକାଉଣ୍ଟରେ 2,40,000 ଟଙ୍କା ଆସିବାର ଡିଜିଟାଲ ଏଭିଡେନ୍ସ ଆମ ପାଖରେ ଅଛି। ଗୁଡ଼ାଏ ଟଙ୍କା ଟ୍ରାଞ୍ଜାକ୍ସନ୍ ଏଥିରେ କ୍ୟାସ୍ରେ ହେଇଥିବ ତ, ଲେକିନ ଆମକୁ ଯେହେତୁ ଏଭିଡେନ୍ସରି ଭ୍ୟାଲ୍ୟୁ ହିସାବରେ ଯୋଉଠି ଯୋଉଠି ଆମେ ଡିଜିଟାଲ ପାଇଯାଉଛୁ, ସେଇଟା ଆମର ବହୁତ ଷ୍ଟ୍ରଙ୍ଗ ଏଭିଡେନ୍ସ ହେଉଛି। ତାପରେ ଯେ କ୍ୟାସ୍ ଯାହା ଆସୁଛି, ତା ପାଇଁ ଆମେ ଫର୍ଦର ଫାଇନାନ୍ସିଆଲ ଇନଭେଷ୍ଟିଗେସନ କରିବା ଆଉ ତା ଉପରେ ଆକ୍ସନ୍ ନେବା।
କାହା ଲ୍ୟାପଟପ୍ ଯାଇଥିଲା? କାହା ଲ୍ୟାପଟପରୁ ଯାଇଥିଲା?
ସେ ତାଙ୍କର ଯେ ଭାଇସ୍ ପ୍ରେସିଡେଣ୍ଟ, ନାଇଁ, ଭାଇସ୍ ପ୍ରେସିଡେଣ୍ଟ ପାଖରେ ଯେ ଲ୍ୟାପଟପ୍ ଥାଏ, ଯେଟା କ୍ୱେଶ୍ଚନ୍ ରହେ, ସେଇଟା ଲ୍ୟାପଟପ୍ ସହ କେତେବେଳେ ସେଇ କାଢ଼ି ନେଇଛନ୍ତି।
ସାର୍, କେମିତି, କୋଉ ପ୍ରସଙ୍ଗରେ ଏମାନେ କାହିଁକି
ସବୁ କଳାକାର ତ
ହଁ, ସୋ ଆମେ ହଁ, ତ ଆମେ ଏଇ ସବୁକେ ବର୍ତ୍ତମାନ ସେଥିପାଇଁ ମୁଁ କହିଲି ଯେ ଆମେ ବର୍ତ୍ତମାନ ଯେ ଲୋକ ଭାଇରାଲ କରିଛି ତାର କ୍ଲିୟର ଆସିଛି। ଆମେ ଏ ଭିତରେ ଅନ୍ୟ ବି ଯଦି କାହାର କିଛି ଇନଭଲଭମେଣ୍ଟ ଥିବ, ସେଇଟାକୁ ଆମେ ବାହାର କରିବା। ଧନ୍ୟବାଦ, thank you.
Sir, Balanga ଘଟଣା।
ବଳଙ୍ଗା ଟିକେ କଣ ସାର୍, ବହୁତ
ସାର୍, ବାଲେଶ୍ୱର।
ଆଜି ପାଇଁ ଏଇଟା ପର୍ଯ୍ୟାପ୍ତ ଅଛି।
ଡେଭଲପମେଣ୍ଟ କଣ ଟିକେ କୁହନ୍ତୁ।
ଶୁଣୁଥିଲେ କ୍ରାଇମବ୍ରାଞ୍ଚ ଟିମ୍ ପକ୍ଷରୁ ଯେଉଁଭଳି ଭାବରେ ପର୍ଦ୍ଦାଫାଶ କରାଯାଇଛି ଏବଂ ସ୍ପେଶାଲ ଟିମ୍ ଏଥିପାଇଁ ଗଠନ କରାଯାଇଥିଲା। ସ୍ପେଶାଲ ଟିମ୍ ବିଭିନ୍ନ ଦିଗକୁ ନେଇକି ଛାନଭିନ କରୁଥିଲେ ଏବଂ ଯେତେବେଳେ କ୍ରାଇମବ୍ରାଞ୍ଚକୁ ଏ ବଡ଼ ସଫଳତା ମିଳିଛି, କ୍ରାଇମବ୍ରାଞ୍ଚର ବରିଷ୍ଠ ଅଧିକାରୀ ପ୍ରେସମିଟ୍ କରୁଥିଲେ। ପ୍ରଶ୍ନପତ୍ର ଲିକ୍ ମାମଲାରେ 6 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ସେମାନଙ୍କୁ ଅଧିକ ପଚରାଉଚରା କରାଯାଇଛି। ତା ସହିତ କିଛି ଶିକ୍ଷକ ମଧ୍ୟ ସ୍କାନରରେ ଅଛନ୍ତି, କ୍ରାଇମବ୍ରାଞ୍ଚ କବଜାରେ କିଛି ଶିକ୍ଷକ ଅଛନ୍ତି, ସେମାନଙ୍କୁ ମଧ୍ୟ ପଚରାଉଚରା କରାଯିବ। ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ଆସନ୍ତା 2 ଦିନ ହେବ ପ୍ରବଳ ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଓଡ଼ିଶା ଉପକୂଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଉ ଏକ ନିମ୍ନଚାପ ରେଖା ମଧ୍ୟ ବାୟୁମଣ୍ଡଳ ଉପରି ଭାଗରେ ରହିଛି। ଫଳରେ ଆସନ୍ତା 24 ଘଣ୍ଟା କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ହେବ ଅତି ପ୍ରବଳ ବର୍ଷା। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। 30ରୁ 40 କିଲୋମିଟର ବେଗରେ ଝଟକା ପବନ ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳରେ ପ୍ରବଳ ବର୍ଷା ହେବ। ଏଥିସହିତ କଟକ, ଜଗତସିଂହପୁର, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ 30ରୁ 40 କିଲୋମିଟର ବେଗରେ ପବନ ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପାଣିପାଗ ବିଭାଗ ପକ୍ଷରୁ ଲାଟେଷ୍ଟ ଅପଡେଟ୍ ଆସୁଛି ଏବଂ ଯେଉଁଭଳି ଭାବରେ ଆମେ ଦେଖୁଛୁ, ଗୋଟେ ପଟେ ଲଘୁଚାପ ଜନିତ ବର୍ଷା ଓ ଅନ୍ୟପଟେ 2 ଦିନ ହେବ ପ୍ରବଳ ବର୍ଷା, ଯାହା ପାଣିପାଗ କେନ୍ଦ୍ର ପକ୍ଷରୁ ବିସ୍ତୃତ ଭାବରେ ସୂଚନା ଦିଆଯାଉଛି। ଆସନ୍ତା 2 ଦିନ ପ୍ରବଳ ବର୍ଷା ହେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଏହାର ସଂଲଗ୍ନ ଗାଙ୍ଗେୟ ପଶ୍ଚିମବଙ୍ଗ ନିକଟ ଓଡ଼ିଶା ଉପକୂଳରେ ଯେହେତୁ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ଆଉ ଏକ ନିମ୍ନ ଚାପରେଖା ମଧ୍ୟ ବାୟୁମଣ୍ଡଳ ଉପରି ଭାଗରେ ରହିଛି, 24 ଘଣ୍ଟା ଭିତରେ କିଛି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ସେସବୁ ଜିଲ୍ଲା ହେଉଛି କେନ୍ଦୁଝର, ମୟୂରଭଞ୍ଜ, ଭଦ୍ରକ ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ବା ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କେବଳ ସେତିକି ନୁହେଁ, ବର୍ଷା ସହିତ ପବନ ମଧ୍ୟ ବହିବ। 30ରୁ 40 କିଲୋମିଟର ଝଟକା ପବନ ହେବ, ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆଉ କିଛି ଜିଲ୍ଲାରେ ମଧ୍ୟ ବର୍ଷା ମଧ୍ୟ ପ୍ରବଳ ହେବ। ବାଲେଶ୍ୱର, କେନ୍ଦ୍ରାପଡ଼ା, ଆପଣଙ୍କୁ କହି ରଖୁଛୁ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଯାଜପୁର, ସୁନ୍ଦରଗଡ଼, ଅନୁଗୁଳ, ଦେବଗଡ଼, ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ହେବ, ତା ସହିତ ପବନ ମଧ୍ୟ ବହିବ, ଯାହା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଏବଂ ବିଶେଷ କରି ଆମେ ଦେଖୁଛୁ, ଗୋଟେ ପଟେ ବର୍ଷାରେ ଯେଉଁଭଳି ଭାବରେ ଲୋକମାନେ, ଚାଷୀମାନେ ପ୍ରଭାବିତ ହେଉଛନ୍ତି, ଅନେକ ଅଞ୍ଚଳରେ ପାଣି ପଶିଯାଇଛି ଏବଂ ଅନେକ ଅଞ୍ଚଳରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ୟାର ଭିତରେ ଆଉ ଯେତେବେଳେ ପୁଣି 2 ଦିନ ବର୍ଷା ହେବ, ଯାହାକୁ